ଆମେ ଆସି ଆଜି ସିଧାସଳଖ ପହଞ୍ଚିଛୁ ମାର୍ଶାଘାଇ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ। ଏଠି ନିର୍ବାଚନକୁ ଆଖି ଆଗରେ ରଖି ଜନତାଙ୍କର ଭିଡ଼ ମଧ୍ୟ ଜମି ସାରିଛି। ଆପଣମାନେ ଦେଖୁଥିବେ, ବହୁତ ଭିଡ଼ ଲାଗିଛି ଏବଂ ବହୁତ ପ୍ରାର୍ଥୀ ମଧ୍ୟ, ନୂଆ ପୁରୁଣା ଚେହେରା ପ୍ରାର୍ଥୀ ମଧ୍ୟ ଏଥରକ ରଣକ୍ଷେତ୍ରକୁ ଓହ୍ଲାଇଛନ୍ତି। ଆମେ ସିଧାସଳଖ ଯେଉଁ ପ୍ରାର୍ଥୀ ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ରଖିବା। 30 ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଖେଇ ଆସିଛି। ଆଜି ହେଉଛି ନାମାଙ୍କନ ପତ୍ର ଦାଖଲ କରିବାର ଅନ୍ତିମ ଦିବସ। ଲୋକଙ୍କ ଭିତରେ ପୁଣି ଏକ ସୁଯୋଗ ମଧ୍ୟ ମିଳିଛି ଲୋକଙ୍କୁ ଯେ ସେମାନେ ସେମାନଙ୍କର ପ୍ରିୟ ପ୍ରାର୍ଥୀ ଚୟନ କରିବାର। ଆମେ ଆସି ପହଞ୍ଚିଛୁ ମାର୍ଶାଘାଇ ବ୍ଲକ ପରିସରରେ। ଆମ ପାଖରେ ଅଛନ୍ତି ସେଇଭଳି ଜଣେ ପ୍ରାର୍ଥୀ, ଗର୍ଜଙ୍ଗା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ। କ'ଣ କହିବେ ଆପଣ? ପ୍ରଥମେ ତ ମୁଁ ଆପଣଙ୍କୁ ଜିପି ଖବରକୁ ସ୍ୱାଗତ କରିବି। ଆପଣ କ'ଣ କହିବେ, ଆପଣଙ୍କର ପରିଚୟ ଟିକେ ରଖିବେ।
ପ୍ରଫୁଲ୍ଲ କୁମାର ଦାସ, ସମିତି ସଭ୍ୟ ପ୍ରାର୍ଥୀ, ଗର୍ଜଙ୍ଗା ଗ୍ରାମ ପଞ୍ଚାୟତ।
କାହିଁକି ଏମିତି ରାଜନୀତିର ରଣକ୍ଷେତ୍ରକୁ ଆପଣ ପାଦ ରଖିଲେ, ଥାପିଲେ କାହିଁକି, କ'ଣ ପାଇଁ, କ'ଣ ରହିବ ଆପଣ ଜନତାଙ୍କ ପାଇଁ ଖବର?
2000 ମସିହା ଠାରୁ ଅତନୁ ସବ୍ୟସାଚୀ ମାନ୍ୟବର ବିଧାୟକ ମହାକାଳପଡ଼ାଙ୍କ ଇଏରେ ଅନୁପ୍ରାଣିତ ହୋଇ ରାଜନୀତିରେ ପଶିଥିଲି। ଲୋକଙ୍କ ସେବା ସେଇଦିନଠୁ କରିଆସୁଛି। 2012 ମସିହାରେ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଲୋକମାନଙ୍କର ସେବା କରିଥିଲି। ପୁଣି ଥରେ ସେଇ ସାମାଜିକ ଆଉ ମୌଳିକ ସୁବିଧା ଆମର ପଞ୍ଚାୟତବାସୀ ଯୋଗାଇ ଦେବା ପାଇଁ ମୁଁ ପ୍ରାର୍ଥୀ ହେଇଛି।
କେତେ ଆଶାବାଦୀ ଆପଣ ଅଛନ୍ତି ଆପଣଙ୍କର ପ୍ରାର୍ଥୀକୁ ନେଇକିନା?
ମୁଁ ତ ଆଶାବାଦୀ ଅଛି, ସମ୍ପୂର୍ଣ୍ଣ ଆଶାବାଦୀ ଅଛି।
କ'ଣ ଭାବୁଛନ୍ତି ଆଗାମୀ ଏଇ ଯେଉଁ ରଣକ୍ଷେତ୍ରକୁ ଆପଣ ଓହ୍ଲେଇ ସାରିଛନ୍ତି ଆଗରୁ ମଧ୍ୟ, କ'ଣ ଆପଣ ଦେଖୁଛନ୍ତି ଲୋକଙ୍କୁ କ'ଣ ଆପଣ କହିବେ ଏ ବିଷୟରେ?
ନାଇଁ, ଲୋକଙ୍କୁ କହିବାର, ଲୋକଙ୍କର କିଛି ମୌଳିକ ସୁବିଧା ପାଉନାହାନ୍ତି। ଯେଉଁମାନଙ୍କର ଅସୁବିଧା ଅଛି, ସେମାନଙ୍କୁ ସୁବିଧା କରିବା ପାଇଁ ମୋର ଉଦ୍ଦେଶ୍ୟ।
ପ୍ରଥମତଃ ମୁଁ ଜାଣି ରଖିବାକୁ ଚାହିଁବି, କ'ଣ ସମସ୍ୟା ରହିଛି ଆପଣ ଆଖି ଆଗରେ ରଖିଥିବେ? ସମସ୍ୟାକୁ ନେଇକିନା ତ ନିଶ୍ଚିତ ଆଗକୁ ବଢ଼ିବାକୁ ଚାହିଁବେ।
ଆମ ପଞ୍ଚାୟତରେ କେତେ ଜାଗାରେ ପାନୀୟ ଜଳର ଅସୁବିଧା ଅଛି, କୃଷି, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, କିଛି ନା କିଛି ଅସୁବିଧା ଅଛି।
ଧନ୍ୟବାଦ ସାର୍। ଜନତା ଜନାର୍ଦ୍ଦନ, ଆମେ କିଛି ବୁଝିବା, କେତେ ଆପଣ ଉତ୍ସାହିତ ଅଛନ୍ତି ଆପଣଙ୍କ ପ୍ରାର୍ଥୀକୁ ନେଇ, କ'ଣ କହିବେ?
ଶୁଣନ୍ତୁ, ବର୍ତ୍ତମାନ ନବୀନ ପଟ୍ଟନାୟକର ଦଳ ଆଉ ତା ଛଡ଼ା ଅନ୍ୟ କିଛି ନାହିଁ। ତେଣୁ ଯେହେତୁ ଆମର ପ୍ରିୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ନିର୍ଦ୍ଦେଶ ଦେଇଛନ୍ତି ଯେ ଆମର କାର୍ଯ୍ୟକ୍ରମ ଠିକ୍ ଢଙ୍ଗରେ ତୃଣମୂଳ ସ୍ତରରେ ହେଇପାରୁଛି କି ନାହିଁ, ସେ ନିର୍ବାଚନ ପ୍ରାର୍ଥୀ ନିର୍ବାଚନ ମାନେ କରିଛନ୍ତି, ଚୟନ କରିଛନ୍ତି। ତେଣୁ ଆମେମାନେ 100ରୁ 100% ପୁରା ଅଛୁ, ଦ୍ୱିତୀୟ ଦଳ ନାହିଁ। ଆମ ପ୍ରାର୍ଥୀ ନିଶ୍ଚିତ ଭାବରେ ଜିତିବ ଏବଂ ଆମେ ସାଧାରଣ ଲୋକଙ୍କର ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ହେଇପାରୁନାହିଁ, ତାକୁ ଆମେ ସମ୍ପୂର୍ଣ୍ଣ କରିବୁ।
ପ୍ରତିଶ୍ରୁତିର ବାର୍ତ୍ତା ସମସ୍ତେ ରଖନ୍ତି। ଆପଣ କ'ଣ ରଖିବେ ପ୍ରତିଶ୍ରୁତି, ଆଉ ଆପଣ ସେ ପ୍ରତିଶ୍ରୁତିକୁ କେତେ କାର୍ଯ୍ୟକାରୀ କରିବେ ବୋଲି ଭାବୁଛନ୍ତି ଆପଣଙ୍କ ପ୍ରାର୍ଥୀ?
ନିଶ୍ଚିତ ଭାବରେ ଆମର ପ୍ରାର୍ଥୀ ଯିଏ ହେଇଛନ୍ତି, ସେ ଜଣେ ବରିଷ୍ଠ ନାଗରିକ ଏବଂ ରାଜନୀତିରେ ମଧ୍ୟ ତାଙ୍କର ଅଭିଜ୍ଞତା ବହୁତ ଅଛି। ସାଧାରଣ ଲୋକ ଯେଉଁମାନେ ସବୁ ଅସୁବିଧାରେ ପଡ଼ୁଛନ୍ତି, ସୁବିଧା ସୁଯୋଗ ପାଇପାରୁନାହାନ୍ତି କି ନିଜର ଅଜାଣତରୁ କିଛି କିଛି ଭୁଲ ହେଉଛି, ସିଏ ପ୍ରତିଶ୍ରୁତିବଦ୍ଧ, ସେ ତାଙ୍କର ପୂରଣ କରିବେ।
ନିଶ୍ଚିନ୍ତ, ଧନ୍ୟବାଦ ଆପଣଙ୍କୁ। ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ପଚାରି ବୁଝିବା, କେତେ ଆଶାବାଦୀ ଆପଣ ଅଛନ୍ତି ଆପଣଙ୍କ ପ୍ରାର୍ଥୀଙ୍କୁ ନେଇକିନା, କ'ଣ କହିବେ?
ଆମେ ତ ବହୁତ ଆଶାବାଦୀ ଅଛୁ, ଯେହେତୁ ଆମ ପଛରେ ଆମର ମାନ୍ୟବର ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ହାତ ଅଛି। ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆମେ ଆଗେଇ ଆସିଛୁ। ତେଣୁ ଅତନୁ ଭାଇଙ୍କ ନିର୍ଦ୍ଦେଶ କ୍ରମେ ଆମର ପ୍ରଫୁଲ୍ଲ ଭାଇ, ପାଗଳ ଭାଇ ଠିଆ ହେଇଛନ୍ତି ସଭ୍ୟରେ। ତେଣୁ ଆମେ ତାଙ୍କୁ 100ରୁ 100% ସାହାଯ୍ୟ କରି ଜିତେଇବାକୁ ଚେଷ୍ଟା କରିବୁ।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ସିଧାସଳଖ ମାର୍ଶାଘାଇ ବ୍ଲକ ପରିସରରୁ ଯେଉଁ ଆଶାୟୀ ପ୍ରାର୍ଥୀ ଅଛନ୍ତି ବା ପ୍ରାର୍ଥୀ ହିସାବରେ ଚୟନ କରିସାରିଛନ୍ତି, ନିଜକୁ ସାମିଲ କରିଛନ୍ତି ନିର୍ବାଚନର ରଣକ୍ଷେତ୍ରକୁ, ନୂଆ ଚେହେରା, ପୁରୁଣା ଚେହେରା ମଧ୍ୟ ଆସିଛି। ଆପଣ ଦେଖୁଥିଲେ ସିଧାସଳଖ ମାର୍ଶାଘାଇ ପରିସରରୁ, କ୍ୟାମେରାମ୍ୟାନ୍ ଚନ୍ଦନଙ୍କ ସହିତ କ୍ଷୀରୋଦ କୁମାର, GP news.